ଆଜିଠୁ ସାରା ଦେଶରେ ଅନଲକ୍ 5.0। 50% କ୍ଷମତା ସହ 15 ତାରିଖରୁ ଖୋଲିବ ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ। ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆସୁଛି ବଡ଼ ବର୍ଷା, ପୁଣି 5 ଦିନ ଧରି ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ନିର୍ଧୁମ ଛେଚିବ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ଆଜି ପୁଣି ମହିଳା କମିଶନଙ୍କ ନିକଟରେ ହାଜର ହେବେ ଓଟିଭି ଏମ୍ଡି। ଜଗି ପଣ୍ଡାଙ୍କ ବିରୋଧରେ ରହିଥିବା ମାମଲା ବନ୍ଦ ପ୍ରସଙ୍ଗରେ ବିଚାର କରି ନିଷ୍ପତ୍ତି ନେବାକୁ ମହିଳା କମିଶନଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବଢ଼ିଲା ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଅଡୁଆ। ମୁମ୍ବାଇ ପୋଲିସର ସମନ ପରେ ଆଜି ହେବେ ହାଜର। ପ୍ରଥମ ଥର ହେବ ପଚରାଉଚରା। ଅଭିନେତ୍ରୀ ପାୟଲ ଘୋଷ ଆଣିଥିଲେ ମି ଠୁ ଅଭିଯୋଗ। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। ଦିନ ସମୟରେ ପ୍ରବେଶ ଉପରେ କଟକଣା। କରୋନା ପାଇଁ ଦୀର୍ଘ 7 ମାସ ଧରି ଥିଲା ବନ୍ଦ। କେବଳ ରାତ୍ରି ଯାପନ ପାଇଁ କରିହେବ ରୁମ୍ ବୁକିଂ।